ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର କବିତା ବିଭାଗର ଷଷ୍ଠ ଅଧ୍ୟାୟ ବାଳୁତ ବୀର ସେ କବିତାଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଉତ୍ତର କୁହ। କ ପ୍ରଶ୍ନ ଦେଇଛି, ବର୍ଷା ବତାସି ବେଳେ ନାଉରୀ ଟୋକା କେଉଁଠି ଥିଲା? ତାହେଲେ ବର୍ଷା ବତାସି ବେଳେ ନାଉରୀ ଟୋକା କେଉଁଠି ଥିଲା? ଏହାର ଉତ୍ତର ହେଉଛି, ତେବେ ପିଲାମାନେ ଏଠି ଚିତ୍ରରେ ଦେଖିପାରୁଛ ପିଲାଟି କେଉଁଠି ବସିଛି ନାଁରେ ନା। ତ ଏହାର ଉତ୍ତର ହେଉଛି, ବର୍ଷା ବିଜୁଳି ଓ ବତାସରେ ପରିବେଶ ଭୟଙ୍କର ହୋଇ ଉଠିଥିବା ବେଳକୁ 12 ବର୍ଷର ନାଉରୀ ବାଜି ରାଉତ ନା ଉପରେ ଜାଗ୍ରତ ଅବସ୍ଥାରେ ଶୋଇଥିଲା। ନା ମଙ୍ଗରେ ହାତ ରଖି କାତ ଓ ଆହୁଲାକୁ ନାଁରେ ଡେରି ଦେଇ ସେ ବ୍ରାହ୍ମଣୀ ନଦୀ ଘାଟକୁ ଜଗି ରହିଥିଲା। ତାପରେ ଦେଖ ଖ ପ୍ରଶ୍ନ, ତାହେଲେ କ'ଣ ଦେଇଛି ନା, ସେ କାହାର ଆଦେଶରେ କେଉଁଠିକି ନାଁ ନେଇଥିଲା? ଏହାର ଉତ୍ତର ହେଉଛି, ତ ଦେଖ ପିଲାମାନେ, ପ୍ରଜା ଆନ୍ଦୋଳନ ସମୟରେ ପ୍ରଜାମଣ୍ଡଳ ନିର୍ଦ୍ଦେଶକ୍ରମେ ସେ ବ୍ରାହ୍ମଣୀ ନଦୀଘାଟ ଜଗିବାର ଦାୟିତ୍ୱ ନେଇଥିଲା। ସେ ନଦୀ ତଟ ଦେଶରୁ ବିଲ ମଧ୍ୟକୁ ନାଁ ଭିଡ଼ି ନେଇଥିଲା। ତାପରେ ଦେଖ ଗ ପ୍ରଶ୍ନ, ନାଉରୀ ଟୋକାକୁ କେଉଁମାନେ ଡାକିଲେ? ତ ଏଠି ଚିତ୍ରରେ ଦେଖିପାରୁଛ ଏମାନେ କିଏ? ମାନେ ପୋଲିସ ନା। ହଉ, ଏହାର ଉତ୍ତର ହେଉଛି, ନାଉରୀ ଟୋକାକୁ ବା ଗଡ଼ଜାତକୁ ପ୍ରବେଶ କରିବାକୁ ବ୍ରିଟିଶ ଫୌଜ ନଦୀଘାଟରେ ପହଞ୍ଚି ନାଉରୀ ଟୋକାକୁ ଅତି କର୍କଶ ସ୍ୱରରେ ଡାକ ପକାଇଲେ। ହେଲା। ତାପରେ ଦେଖ ଘ ପ୍ରଶ୍ନ, ସେମାନେ ନାଉରୀ ଟୋକାକୁ ଡାକି କ'ଣ କହିଲେ? ତ ଦେଖ ଏଇଠି ପିଲାମାନେ ସେଇ ଏଇ ଯେଉଁ ବ୍ରିଟିଶ ସରକାର ହେଲା, ଏମାନେ ସବୁ ପଚରା ପଚରି କରୁଛନ୍ତି ନା। ତ ଏହାର ଉତ୍ତର ହେଉଛି, ବ୍ରିଟିଶ ସିପାହୀମାନେ ନାଉରୀ ଟୋକାକୁ ଡାକି ଶୀଘ୍ର ନାଁ ଆଣିବାକୁ କହିଲେ। ସେମାନେ ସେ ଅଞ୍ଚଳ ଓ ଗ୍ରାମ ସମ୍ପର୍କରେ କିଛି ଜାଣିନଥିବାରୁ ଶୀଘ୍ର ନଦୀ ପାର ହୋଇ ସେମାନଙ୍କୁ ସେ ଅଞ୍ଚଳ ସମ୍ପର୍କରେ ଅନୁସନ୍ଧାନ କରିବାକୁ ପଡ଼ିବ। ତେଣୁ ତୁରନ୍ତ ନାଁ ଆଣି ନଦୀ ପାର କରାଇ ଦେବାକୁ ରୁକ୍ଷ ସ୍ୱରରେ ନାଉରୀକୁ ସେମାନେ ଡାକ ପକାଇଲେ। ତାପରେ ଦେଖ ଉଁ ପ୍ରଶ୍ନ, ନାଉରୀ ଟୋକା ସେମାନଙ୍କ କଥା ଶୁଣି କ'ଣ କଲା? ତାହେଲେ ନାଉରୀ ଟୋକା କ'ଣ କଲା ତାଙ୍କ କଥା ଶୁଣିକି? ଏଇଠି ଦେଖ ପିଲାମାନେ, ଏ ହେଉଛି ବାଜି ରାଉତ ନା। ହଉ, ତାହେଲେ ସେ ତାହେଲେ କ'ଣ କଲା? ନାଉରୀ ଟୋକା ବାଜି ସେମାନଙ୍କ ଆଦେଶକୁ ଭ୍ରୂକ୍ଷେପ ନ କରି ଓଠ ଚାପି ଏକ ତାଚ୍ଛଲ୍ୟ ଭରା ହସ ହସ ହସି ଉଠିଲା ଏବଂ ବିଲ ମଧ୍ୟକୁ ସେ ଦୂରକୁ ଦୂରକୁ ନାଁ ବାହି ନେଇଗଲା। ହେଲା। ତାପରେ ଦେଖ ଚ ପ୍ରଶ୍ନ କ'ଣ ଦେଇଛି ନା, ଏହାପରେ କ'ଣ ହେଲା? ଏହାପରେ କ'ଣ ହେଇଥିବ? ଯେତେବେଳେ ସେଇ ବାଜି ରାଉତ ସେ ଯେତେବେଳେ ନାଁକୁ ନେଇଗଲା, ତାହେଲେ ସେମାନେ କ'ଣ କରିଥିବେ? ଏଠି ଦେଖିପାରୁଥିବ ଚିତ୍ରରେ। ତ ସେଇ ବ୍ରିଟିଶ ମାନେ ବା ଏଇ ଯେଉଁ ପୋଲିସ ମାନେ ବନ୍ଧୁକ ଗୁଳି ଚଳେଇଥିଲେ ନା, ଆଉ ସେ ତଳେ ପଡ଼ିଯାଇଥିବ ନା। ହଉ, ତାହେଲେ ଦେଖ ଏହାର ଉତ୍ତର କ'ଣ ନା, ନାଉରୀ ଟୋକା ବାଜି ଦୃଢ଼ତାର ସହ ବିଲ ମଧ୍ୟକୁ ନାଁ ବୋହି ନେବା ଲକ୍ଷ୍ୟ କରି ସିପାହୀମାନେ ତା ପ୍ରତି କଟୁ ଶବ୍ଦ ପ୍ରୟୋଗ କରି ନାଁ କୂଳକୁ ଆଣିବା ପାଇଁ ଗର୍ଜନ କରି ଡାକ ଛାଡ଼ିଲେ। ମାତ୍ର ବାଜି ରାଉତ ସେମାନଙ୍କ ଡାକ ପ୍ରତି କର୍ଣ୍ଣପାତ ନ କରି ଦୃଢ଼ ସ୍ୱରରେ ଉତ୍ତର ଦେଲା ଯେ ନର ହତ୍ୟାକାରୀ, ରକ୍ତ ପିପାସୁ ଫିରିଙ୍ଗି ଫୌଜକୁ ସେ ପାରି କରିପାରିବ ନାହିଁ। ଗାଁର ଭାଇମାନେ ସିପାହୀଙ୍କୁ ପାରି କରିବାକୁ ବାରଣ କରିଥିବାରୁ ସେ ନାଁ ନେଇପାରିବ ନାହିଁ। ଏହି ଉତ୍ତରରେ ହୃଦୟହୀନ ବ୍ରିଟିଶ ଫୌଜା କ୍ରୋଧିତ ହୋଇ ତା ଉପରକୁ ଗୁଳି ଚଳାଇଲେ। ନାଁ ଉପରେ ତାର ରକ୍ତ ଜୁଡ଼ୁବୁଡ଼ୁ ଦେହ ଟଳି ପଡ଼ିବା ପରେ ମଧ୍ୟ ସେମାନଙ୍କ କ୍ରୋଧ ପ୍ରଶମିତ ହୋଇନଥିଲା। ନଦୀ ପହଁରି ନାଁ ନିକଟକୁ ଆସି ସିପାହୀମାନେ ବାଜିରାଉତକୁ ବନ୍ଧୁକ ସଙ୍ଗୀନ ମୁନରେ ଆକ୍ରମଣ କରି ରକ୍ତାକ୍ତ କରିଦେଲେ। ମାତ୍ର ସେତେବେଳକୁ ବାଜି ଶହୀଦ ହୋଇସାରିଥିଲା। ତାପରେ ଦେଖ 2 ନମ୍ବର, 2 ବା 3ଟି ବାକ୍ୟରେ ଉତ୍ତର ଲେଖ କହିଛି। ତ କ ପ୍ରଶ୍ନ, ବାଳୁତ ବୀର ବୋଲି କାହିଁକି କୁହାଯାଇଛି? ତ ପିଲାମାନେ ଇଏ ଦେଖିପାରୁଛ ଛବିରେ, ଇଏ ହେଉଛି ସେଇ ବାଜି ରାଉତ ହେଲା। ତ ସେ 12 ବର୍ଷରେ ଶହୀଦ ହେଇଯାଇଥିଲେ। ତ ଦେଖ ତାଙ୍କୁ ତାହେଲେ ବାଳୁତ ବୀର ବୋଲି କାହିଁକି କୁହାଯାଇଛି? ଏହାର ଉତ୍ତର ଲେଖିଦେବା ତାହେଲେ। ଦେଖ, ମାତ୍ର 12 ବର୍ଷ ବୟସର ଛୋଟିଆ ବାଳକଟିଏ ବାଜି ରାଉତ। ଢେଙ୍କାନାଳ ଜିଲ୍ଲା ନୀଳକଣ୍ଠପୁର ଗାଁର ଗରିବ ଖଣ୍ଡାୟତ ସନ୍ତାନ ସେ। ଗଡ଼ଜାତ ପ୍ରଜା ଆନ୍ଦୋଳନ କାଳରେ ପ୍ରଜାମଣ୍ଡଳ ଆଦେଶରେ ବ୍ରାହ୍ମଣୀ ନଦୀଘାଟ ଜଗିବାକୁ ସେ ବାହାରି ଯାଇଥିଲା। ବୟସରେ ଏତେ ଛୋଟ ହେଲେ ମଧ୍ୟ ବ୍ରିଟିଶ ପୋଲିସ ଫୌଜର ହୁକୁମକୁ, ନାଲି ଆଖିକୁ ଏବଂ ମୃତ୍ୟୁର ଧମକକୁ ସେ ଖାତିର କରେ ନାହିଁ। ଧୂଳି ଖେଳ ଖେଳୁଥିବା ନାଉରୀ ପିଲା ହୋଇ ମଧ୍ୟ ସେ ଅନନ୍ୟ ସାହସିକତା ପ୍ରଦର୍ଶନ କରି ଇଂରେଜ ଫୌଜକୁ ନଦୀ ପାରି କରାଇ ନ ଦେବାରୁ ସେମାନଙ୍କ ଗୁଳି ଚୋଟରେ ଶହୀଦ ହେଲା। ବୀର ବାଜି ରାଉତ ନିଜର ଅପୂର୍ବ ସାହସିକତା, କର୍ତ୍ତବ୍ୟରେ ନିଷ୍ଠାପରତା ପ୍ରଦର୍ଶନ କରି ତାର ଅମୂଲ୍ୟ ଜୀବନକୁ ଦେଶ ପାଇଁ ଯେପରି ଭାବେ ଉତ୍ସର୍ଗ କରିଗଲା, ସେଥିପାଇଁ ସେ ଇତିହାସରେ ଚିର ଅମର ହୋଇ ରହିଗଲା। ସେଥିପାଇଁ ତାକୁ ବାଳୁତ ବୀର ବୋଲି କୁହାଯାଇଛି। ତାପରେ ଦେଖ ଖ ପ୍ରଶ୍ନ, କେଉଁମାନଙ୍କ ଆଖିକୁ ଅସୁର ଆଖି କୁହାଯାଇଛି ଓ କାହିଁକି? ତାହେଲେ କାହା ଆଖିକୁ ଅସୁର ଆଖି କୁହାଯାଇଛି ନା ଏଇ ବ୍ରିଟିଶ ମାନଙ୍କର ଆଖିକୁ। ହେଲା, ତ ଦେଖ, ଏହାର ଉତ୍ତର ଲେଖିଦେବା ତାହେଲେ। ଦେଖ, ବ୍ରିଟିଶ ପୋଲିସ ଫୌଜଙ୍କୁ ଅସୁର ଭାବେ ବର୍ଣ୍ଣନା କରାଯାଇଛି। ସେମାନଙ୍କର ଅମାନୁଷିକତା, ବର୍ବରତାକୁ ଲକ୍ଷ୍ୟ କରି କବି ସେମାନଙ୍କୁ ଅସୁର ଭାବେ ଅଭିହିତ କରିଛନ୍ତି। ପ୍ରଜା ଆନ୍ଦୋଳନ ଦମନ ସହିବାକୁ ଆସି ସେମାନେ ବ୍ରାହ୍ମଣୀ ନଦୀଘାଟରେ ପହଞ୍ଚିଥିଲେ। ନା ଅନୁସନ୍ଧାନରେ ସେମାନେ ଏଣେ ତେଣେ ଚାହିଁ ଅଦୂରରେ ବାଜି ରାଉତକୁ ନୂଆ ନାଁ ଉପରେ ଦେଖିପାରିଥିଲେ। ସେମାନଙ୍କ ଚାହାଣୀରେ ଭରି ରହିଥିଲା କ୍ରୂରତା ଓ ନିଷ୍ଠୁରତା। ମଣିଷକୁ ପୋକମାଛି ପରି ମନେ କରୁଥିବା ସେହି ଇଂରେଜ ଫୌଜର ଚାହାଣୀକୁ କବି ଅସୁର ଆଖି ବୋଲି କହିଛନ୍ତି। ତାପରେ ଦେଖ ଗ ପ୍ରଶ୍ନ, ନାଉରୀ ଟୋକା ଦୂରକୁ ନାଁ ବାହି ନେବା କାର୍ଯ୍ୟରୁ ତାର କେଉଁ ମନୋଭାବ ପ୍ରକାଶ ପାଉଛି? ତ ଏଠି ଦେଖ, ନାଉରୀ ଟୋକା ତାହେଲେ ନାଁକୁ ଦୂରକୁ ବାହି ନେଇଛି ନା, ତାହେଲେ ଏହାର ଉତ୍ତର ହେଉଛି, ବ୍ରିଟିଶ ଫୌଜ ନଦୀଘାଟରେ ନାଁ ଆଣିବା ପାଇଁ ବାଜି ରାଉତକୁ କର୍କଶ ସ୍ୱରରେ ହୁକୁମ ଦେଇଥିଲେ। କିନ୍ତୁ ବାଜି ସେମାନଙ୍କ ଆଦେଶ ପ୍ରତି ତିଳେ କର୍ଣ୍ଣପାତ ନ କରି ବିଲ ଗହୀରରେ ଦୂରକୁ ଦୂରକୁ ନାଁ ବୋହି ନେଇଥିଲା। ଓଠ ଚାପି ଏକ ତାଚ୍ଛଲ୍ୟ ଭରା ହସି ହସି ଉଠିଥିଲା। ଏଥିରୁ ତାର ବୀରତ୍ୱ ତଥା ସାହସିକତା ସହଜେ ଅନୁମେୟ। ଯେଉଁ ଦୁର୍ଦ୍ଦିଶ ବ୍ରିଟିଶ ଫୌଜ ନାଁ ଶୁଣିଲେ ସାଧାରଣ ଲୋକେ ଭୟ ଓ ଆତଙ୍କରେ ଶିହରି ଉଠୁଥିଲେ, ସେମାନଙ୍କ ଆଦେଶକୁ ଅବଜ୍ଞା କରି ବାଜି ଅସାଧାରଣ ସାହସିକତାର ପରିଚୟ ପ୍ରଦାନ କରିଛି। ତାର ଦୂରକୁ ନାଁ ବାହି ନେବା କାର୍ଯ୍ୟରୁ ବ୍ରିଟିଶ ଫୌଜର ହୁକୁମ, ନାଲି ଆଖିକି ମୃତ୍ୟୁର ଧମକ ପ୍ରତି ବେଖାତିର ମନୋଭାବ ପ୍ରକାଶ ପାଉଛି। ତାପରେ ଦେଖ ଘ ପ୍ରଶ୍ନ, ନେବି ନାହିଁ ତାହା ଭାଇର ଆଦେଶ ନାହିଁ, ଏଠାରେ ଭାଇ ବୋଲି କାହାକୁ କୁହାଯାଇଛି? ତେବେ ଭାଇ ବୋଲି ଏଠାରେ କାହାକୁ କୁହାଯାଇଛି? ତେବେ ଏହାର ଉତ୍ତର ଲେଖିଦେବା କ'ଣ ନା, ବ୍ରିଟିଶ ପୋଲିସ ଫୌଜ ନା କୂଳକୁ ଆଣି ସେମାନଙ୍କୁ ପାରି କରିଦେବାକୁ ବାଜି ରାଉତକୁ ଆଦେଶ ଦେଇଛନ୍ତି। ମାତ୍ର ସେମାନଙ୍କ ଆଦେଶକୁ ତିଳେ ମାତ୍ର ଖାତିର ନ କରି ନା ନେବାକୁ ସେ ସ୍ପଷ୍ଟ ମନା କରିଦେଇଥିଲା ଏବଂ ଭାଇର ଆଦେଶ ନାହିଁ ବୋଲି କହିଥିଲା। ଭାଇର ଆଦେଶ ବୋଲି ସେ ଯାହା କହିଥିଲା, ତାହା ଥିଲା ପ୍ରଜାମଣ୍ଡଳର ନିଷ୍ପତ୍ତି। ପ୍ରଜାମଣ୍ଡଳ ନିଜ ମଧ୍ୟରେ ପାଳି କରି ଘାଟ ଜଗିବାର ସିଦ୍ଧାନ୍ତ ନେଇଥିଲେ। ସେହି ଭାଇମାନଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ବାଜିରାଉତ ଫୌଜଙ୍କୁ ପାରି କରିବାକୁ ସିଧା ମନା କରିଦେଇଥିଲା। ତାପରେ ଦେଖ ମ ପ୍ରଶ୍ନ, ବ୍ରିଟିଶ ଫୌଜ ଓ ସେଠାକାର ସାଧାରଣ ଜନତାଙ୍କ ମଧ୍ୟରେ କାହିଁକି ଲଢ଼େଇ ଲାଗିଥିଲା? ତେବେ ଏହାର ଉତ୍ତରରେ ଲେଖିଦେବା, ବ୍ରିଟିଶ ଶାସକ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ନିଜ ଶାସନାଧୀନ କରି ସେମାନଙ୍କଠାରୁ ବଳପୂର୍ବକ କର ଆଦାୟ କରିବାକୁ ଆରମ୍ଭ କରିଥିଲା। ଅତ୍ୟାଚାରିତ ଦଳିତ ଗଡ଼ଜାତ ଅଞ୍ଚଳବାସୀ ତାର ବିରୋଧ କରିବାରୁ ସେମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ ହୋଇଯାଇଥିଲା। ସାଧାରଣ ପ୍ରଜା ମିଳିତ ଭାବେ ଇଂରେଜମାନଙ୍କ ଏତାଦୃଶ ଯଥେଚ୍ଛାଚାର ବିରୋଧରେ ସଂଗ୍ରାମ କରିବାକୁ ନିଷ୍ପତ୍ତି କଲେ। ଇଂରେଜମାନେ ମଧ୍ୟ ପ୍ରଜାମଣ୍ଡଳର ବିଦ୍ରୋହ ଦମନ କରିବାକୁ ପୋଲିସ ଫୌଜକୁ ନିୟୋଜିତ କଲେ। ତେଣୁ ବ୍ରିଟିଶ ଫୌଜ ଓ ସାଧାରଣ ଜନତାଙ୍କ ମଧ୍ୟରେ ଲଢ଼େଇ ଲାଗିଥିଲା। ତାପରେ ଦେଖ ଚ ପ୍ରଶ୍ନ, ନାଉରୀ ପିଲାଟି ବିଜୟର ଗାର ଲେଖିଦେଲା ବୋଲି କାହିଁକି କୁହାଯାଇଛି? ତେବେ ଏହାର ଉତ୍ତର ହେଉଛି, ପ୍ରଜାମଣ୍ଡଳର ଆଦେଶକୁ ଅକ୍ଷରେ ଅକ୍ଷରେ ମାନି ବାଜିରାଉତ ବ୍ରିଟିଶ ପୋଲିସ ଫୌଜକୁ ନଦୀ ପାରି କରାଇ ଦେଇନଥିଲା। କର୍ତ୍ତବ୍ୟ ପାଳନ କରିବାକୁ ଯାଇ ସେ ହସି ହସି ନିଷ୍ଠୁର ଫୌଜର ବନ୍ଧୁକ ଗୁଳି ଆଗରେ ନିଜ ଅମୂଲ୍ୟ ଜୀବନକୁ ଦେଶ ପାଇଁ ଉତ୍ସର୍ଗ କରିଗଲା। ବନ୍ଧୁକର ଭୟ ତାକୁ କର୍ତ୍ତବ୍ୟରୁ ବିଚ୍ୟୁତ କରିପାରିନଥିଲା। ତାର ମୃତ୍ୟୁ ସୁପ୍ତ ଦେଶବାସୀଙ୍କ ଶୀତଳ ଧମନୀରେ ଉଷ୍ମତା ଭରି ଦେଇଗଲା। ତାର ଅପୂର୍ବ ଦେଶପ୍ରେମ ଦେଶବାସୀଙ୍କ ସୁପ୍ତ ମନରେ ଚମକ ସୃଷ୍ଟି କଲା। ତାର ମୃତ୍ୟୁ ବିଦ୍ରୋହ ତଥା ସ୍ୱାଧୀନତା ସଂଗ୍ରାମର ପ୍ରଥମ ବିଜୟ ଭାବେ ଗୃହୀତ ହେଲା। ତାପରେ ଦେଖ, 3 ନମ୍ବର ପ୍ରଶ୍ନ ଆସିଲା, ସରଳ ଭାଷାରେ ବୁଝାଇ ଲେଖ। ତାହେଲେ ଏବେ ସରଳାର୍ଥ କହିଛି। ଦେଖ, କ ପ୍ରଶ୍ନ, ଅନ୍ଧାର ତଳୁ କେତୁଟା ଅସୁର ଆଖି, କିଏରେ ନାଉରୀ ଘାଟରୁ ଉଠିଲା ଡାକି। ତାହେଲେ ଏହି ବାକ୍ୟଟିର କ'ଣ ସରଳାର୍ଥ ଲେଖିବା। ତାହେଲେ ଦେଖ ପିଲାମାନେ, ତ ସରଳାର୍ଥ ଦେଖ, ମନ ଦେଇକି ଶୁଣ। ଉକ୍ତ ପଦ୍ୟାଂଶଟି ବାଳୁତ ବୀର ସେ ଶୀର୍ଷକ କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ଅନନ୍ତ ପଟ୍ଟନାୟକ ବ୍ରିଟିଶ ଫୌଜମାନଙ୍କର ହିଂସ୍ର ପ୍ରବୃତ୍ତିକୁ ବର୍ଣ୍ଣନା କରିଛନ୍ତି। ପୂର୍ବ ସନ୍ଧ୍ୟାରୁ ଆସି ସାରା ରାତି ନଦୀଘାଟ ଜଗିଥିବା ବାଜି ରାଉତ ନିଦ ମଳମଳ ଆଖିରେ ବ୍ରିଟିଶ ସଶସ୍ତ୍ର ଫୌଜଙ୍କୁ ଦେଖି ସତର୍କ ହୋଇଗଲା। ତାର ଅନୁମାନ ଠିକ୍ ଥିଲା ଯେ ସେଇମାନେ ହେଉଛନ୍ତି ରକ୍ତ ପିପାସୁ ଅତ୍ୟାଚାରୀ ଦାନବ ଗଣ। ସେମାନେ ଆସିଛନ୍ତି ନଦୀ ପାର ହୋଇ ତାର ଅଞ୍ଚଳବାସୀଙ୍କ ଉପରେ ଜୁଲମ କରିବାକୁ। ତେଣୁ ଅବିଳମ୍ବେ ବିଲପାଟ ଧାର ଦେଇ ନାଆ ଦୂରକୁ ଦୂରକୁ ବହିବାକୁ ଲାଗିଲା। ପରେ ପରେ କିଏରେ ନାଉରୀ ବୋଲି କର୍କଶ ସ୍ୱର ଶୁଭିଲା ତା କାନକୁ। ସେମାନଙ୍କ ଡାକ ପ୍ରତି କର୍ଣ୍ଣପାତ ନ କରି ବାଜି ନାଆ ବାହି ଚାଲିଲା ଘାଟଠାରୁ ଦୂରକୁ ଦୂରକୁ। ମାତ୍ର 12 ବର୍ଷର ବାଳକ ହେଲେ ମଧ୍ୟ ନିର୍ଭୟରେ ସେ ଯେଉଁ ବୀରତ୍ୱ ଓ ସାହସିକତା ପ୍ରଦର୍ଶନ କରିଗଲା, ତାର ପଟାନ୍ତର ନାହିଁ। ତାପରେ ଦେଖ ଖ ପ୍ରଶ୍ନ, ନେବି ନାହିଁ ନାହା ଭାଇର ଆଦେଶ ନାହିଁ। ତାହେଲେ ଏହି ବାକ୍ୟଟିର ଆମେ ସରଳାର୍ଥ ଏବେ ଲେଖିବା। ତ ଦେଖ ପିଲାମାନେ, ଉକ୍ତ ପଦ୍ୟାଂଶଟି ଅନନ୍ତ ପଟ୍ଟନାୟକଙ୍କ ରଚିତ ବାଳୁତ ବୀରସେ ଶୀର୍ଷକ କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ବାଳୁତ ବୀର ବାଜି ରାଉତର ଅସୀମ ବୀରତ୍ୱର ପରିଚୟ ଦେଇଛନ୍ତି। ପ୍ରଜାମଣ୍ଡଳ ବିଦ୍ରୋହ ଦମନ କରିବା ପାଇଁ ସଶସ୍ତ୍ର ବ୍ରିଟିଶ ଫୌଜ ନଦୀବନ୍ଧରେ ପହଞ୍ଚି କିଏରେ ନାଉରୀ ବୋଲି ଡାକ ଛାଡ଼ିଲେ। ଦୂରକୁ ଦୂରକୁ ନାଆ ବାହି ନେଉଥିବା ବାଜି ରାଉତ ଉଦ୍ଦେଶ୍ୟରେ କର୍କଶ ସ୍ୱରରେ ନାଆ ଆଣିବା ପାଇଁ ଚିତ୍କାର କରି ଉଠିଲେ। ବାଜି ରାଉତ କିନ୍ତୁ ନିଜ ଜିଦ୍ରେ ଅଟଳ ରହି ନାଆକୁ ପାଟ ଭିତରକୁ ବୋହି ନେଉଥିଲା। ସିପାହୀଙ୍କ ଡାକରାର ଜବାବରେ ସେମାନଙ୍କୁ ଅତ୍ୟାଚାରୀ, ହତ୍ୟାକାରୀ ଓ ରକ୍ତ ପିପାସୁ ବୋଲି ରୋକଠୋକ୍ ଶୁଣାଇ ଦେଇଥିଲେ। ଏପରି ଜାତୀୟ ଦେଶର ଶତ୍ରୁକୁ ପାରି କରିବାକୁ ତା ଗାଁ ଭାଇ ମନା କରିଛନ୍ତି। ଏଣୁ ଭାଇର ଆଦେଶ ବିନା କାହାକୁ ସେ ନଦୀ ପାର କରିବ ନାହିଁ ବୋଲି ସ୍ପଷ୍ଟ ଭାବେ ଜଣାଇ ଦେଇଥିଲା। ଦୁର୍ଦ୍ଦଶ ବ୍ରିଟିଶ ଫୌଜକୁ ସେ ଯେପରି ଭାବେ ଜବାବ ଦେଲା, ସେଥିରୁ ତାର ଅପୂର୍ବ ସାହସିକତା, ବୀରତ୍ୱ ଓ ସ୍ପଷ୍ଟବାଦିତାର ପରିଚୟ ମିଳେ। ତାପରେ ଦେଖ ଗ ପ୍ରଶ୍ନ, ଦଳିତ ଜାତିର ଲଲାଟେ ଲେଖିଲା ମୁକ୍ତି ସମରେ ଆଦ୍ୟ ବିଜୟ ଗାର। ତାହେଲେ ଏହି ବାକ୍ୟଟିର ସରଳାର୍ଥ ଲେଖିବା ଏବେ। ଦେଖ ପିଲାମାନେ, ଉକ୍ତ ପଦ୍ୟାଂଶଟି କବି ଅନନ୍ତ ପଟ୍ଟନାୟକଙ୍କ ରଚିତ ବାଳୁତ ବୀରସେ ଶୀର୍ଷକ କବିତାରୁ ଆନିତ। ଏଠାରେ କବି ବାଜି ରାଉତର ଅପୂର୍ବ ଆତ୍ମତ୍ୟାଗ କିପରି ପରାଧୀନ ଭାରତବର୍ଷର ସୁପ୍ତ ଦେଶବାସୀଙ୍କ ମନରେ ଜାଗରଣ ସୃଷ୍ଟି କରି ମୁକ୍ତି ସଂଗ୍ରାମର ପ୍ରଥମ ବିଜୟର ସ୍ମାରକୀ ହୋଇଗଲା, ତାହା ଉପରେ ଆଲୋକପାତ କରିଛନ୍ତି। ଢେଙ୍କାନାଳ ଗଡ଼ଜାତ ପ୍ରଜା ଆନ୍ଦୋଳନ ବେଳେ ପ୍ରଜାମଣ୍ଡଳର ନିଷ୍ପତ୍ତି କ୍ରମେ ବ୍ରାହ୍ମଣୀ ନଦୀଘାଟ ଜଗିବାର ଦାୟିତ୍ୱ ନେଇଥିଲା ବାଜି ରାଉତ। ବ୍ରିଟିଶ ପୋଲିସ ବାହିନୀକୁ ନଦୀ ପାର କରାଇ ନ ଦେବାରୁ ସେମାନଙ୍କ ଗୁଳି ଚୋଟରେ ତାକୁ ପ୍ରାଣବଳି ଦେବାକୁ ପଡ଼ିଥିଲା। ମାତ୍ର 12 ବର୍ଷ ବୟସରେ ଦେଶ ପାଇଁ, ଜାତି ପାଇଁ ସେ ଯେପରି ଭାବେ ଆତ୍ମତ୍ୟାଗ କରି ଶହୀଦ ହୋଇଗଲା, ତାହା ବାସ୍ତବିକ ପ୍ରବଳ ପ୍ରତାପୀ ଦୁର୍ଦ୍ଦଶ ବ୍ରିଟିଶ ସରକାରଙ୍କ ସ୍ୱେଚ୍ଛାଚାରୀ ଶାସନକୁ ବିରୋଧ କରି ସ୍ୱାଧୀନତା ସଂଗ୍ରାମରେ ଝାସ ଦେବାକୁ ଯଥେଷ୍ଟ ପ୍ରେରଣା ଯୋଗାଇଗଲା। ଦେଶବାସୀଙ୍କୁ ବିଦେଶୀ ଶାସକମାନଙ୍କ ଅତ୍ୟାଚାର ଓ ଦମନ ଲୀଳାକୁ ବିରୋଧ କରିବାକୁ ଯେଉଁ ଦେଶବାସୀ ଭୟ କରୁଥିଲେ, ସେମାନେ ବାଜି ରାଉତର ଅପୂର୍ବ ଆତ୍ମବଳିଦାନ ଦେଖି ମୁକ୍ତି ସଂଗ୍ରାମରେ ସାମିଲ ହେବାକୁ ସାହସ ସଞ୍ଚୟ କରିପାରିଲେ। ତେଣୁ ସ୍ୱାଧୀନତା ସଂଗ୍ରାମର ପ୍ରଥମ ବିଜୟ ଭାବେ ଏହାକୁ କବି ବର୍ଣ୍ଣନା କରିଛନ୍ତି। ଗୋଟାଏ ଦଳିତ ଜାତିର ସୁପ୍ତ ପ୍ରାଣକୁ ଜାଗ୍ରତ କରି ବାଳୁତ ବୀର ବାଜି ରାଉତ ଚିର ଅମର ହୋଇ ରହିଗଲା।
ତାପରେ ଦେଖ 4 ନମ୍ବର ପ୍ରଶ୍ନ, ଯେପରି ରକତ ଶବ୍ଦର ଅନ୍ୟ ରୂପ ରକ୍ତ, ସେହିପରି ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅନ୍ୟ ରୂପ ଲେଖ। ତାହେଲେ ଏଠି ଦେଇଛି ବରଷା। ବରଷା, ବରଷାର ଅନ୍ୟ ରୂପ କ'ଣ ହେବ ତାହେଲେ? ବର୍ଷା ହେଲା। ଅନ୍ୟ ରୂପ ନୁହଁ, ସେଟା ହେବ ଗଦ୍ୟ ରୂପ ହେଲା। ତ ଗଦ୍ୟ ରୂପ ବା ଅନୁରୂପ ଯାହା କହିପାର। ହଉ, ତାହେଲେ ବରଷା ହେଉଛି ବର୍ଷା। ପୂରୁବ, ଏଇଟା ହେଉଛି ପୂରୁବ ଲେଖାଯାଇଛି, ତ ୟାକୁ ଲେଖିଲେ କ'ଣ ହେବ ନା ପୂର୍ବ। ଏହାର ଅନ୍ୟ ରୂପ ହେଉଛି ପୂର୍ବ। ସେମିତି ଦରବ, ଦରବ ଅଛି, ତାହେଲେ କି ହେବ ଏଇଟା? ଦରବ, ଦରବ ହେଉଛି ତାହେଲେ ଦ୍ରବ୍ୟ ହେଲା, ଦ୍ରବ୍ୟ। ତାପରେ ମୁକତି, ମୁକତି ତାହେଲେ କ'ଣ ହେବ? ମୁକ୍ତି ହେବ, ମୁକ୍ତି। ତାପରେ ସୁରୁଜ, ସୁରୁଜ କ'ଣ ନା ସୂର୍ଯ୍ୟ ହେଲା, ସୂର୍ଯ୍ୟ। ଏଇଭଳିଆ ତାହେଲେ ଲେଖିଦେବ। ତାପରେ ଦେଖ 5 ନମ୍ବର, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ତାହେଲେ ଦେଖ କ'ଣ କ'ଣ ସବୁ ଶବ୍ଦ ଦେଇଛି। ସଞ୍ଜ, ପୂର୍ବ, ଅନ୍ଧାର, ହସ, ଦୂର, ବୀର, ବାଳୁତ, ମୁକ୍ତି, ଉଦୟ। ତାହେଲେ ସଞ୍ଜ, ତାହେଲେ ଏହାର ବିପରୀତ କ'ଣ ହେବ? ସଞ୍ଜ ହେଉଛି ସକାଳ ହେଲା, ସଞ୍ଜ ହେଉଛି ସକାଳ। ତାପରେ ପୂର୍ବ, ପୂର୍ବ ହେଉଛି ପୂର୍ବର ବିପରୀତ ପଶ୍ଚିମ ହେଲା, ପୂର୍ବର ହେଉଛି ପଶ୍ଚିମ। ଅନ୍ଧାର, ଅନ୍ଧାରର ବିପରୀତ ହେଉଛି ଆଲୋକ ହେଲା, ଅନ୍ଧାରର ବିପରୀତ ଆଲୋକ। ତାପରେ କ'ଣ ଦେଲା? ହସ, ହସର ବିପରୀତ ତାହେଲେ କ'ଣ ହେବ? କାନ୍ଦ, ହସ କାନ୍ଦ ନା। ତାପରେ ଦେଲା ଦୂର, ଦୂର ହେଉଛି କ'ଣ ହେବ? ନିକଟ, ପାଖ ଯେଉଁଟା, ନିକଟ। ତାପରେ ବୀର, ବୀରର ବିପରୀତ ହେଉଛି ଭୀରୁ, ଭୀରୁ। ତାପରେ ବାଳୁତ, ବାଳୁତର ବିପରୀତ ହେଉଛି ତାହେଲେ ବୃଦ୍ଧ, ବୃଦ୍ଧ ବାଳୁତ। ତାପରେ ମୁକ୍ତି, ମୁକ୍ତିର ବିପରୀତ ହେଉଛି କ'ଣ ହେବ? ବନ୍ଧନ ହେଲା। ତାପରେ ଉଦୟ, ଉଦୟର ଅସ୍ତ, ଅସ୍ତ। ଏଇଭଳିଆ ଲେଖିଦେବ ତାହେଲେ ବିପରୀତ ଶବ୍ଦ। ତାପରେ ଦେଖ 6 ନମ୍ବର, କ ସ୍ତମ୍ଭରେ ଥିବା ପଦଗୁଡ଼ିକୁ ଖ ସ୍ତମ୍ଭର ସମ୍ପର୍କିତ ପଦ ସହିତ ଯୋଡ଼ି ଲେଖ। ଯେମିତି କ ସ୍ତମ୍ଭରେ ଦେଲା ପୂର୍ବ ଆକାଶେ ଫିକା ନ ପଡ଼ୁଣୁ ରାତି, ତାହେଲେ ଏଇ କ'ଣ ବାକ୍ୟ ଗୁଡ଼ିକ ଆମେ ଖ ସ୍ତମ୍ଭରେ ଥିବା ଅଧା ବାକ୍ୟ ସହ ଯୋଡ଼ିକି ଲେଖିବା। ତାହେଲେ ଦେଖ ଆମେ ଗାର ଟାଣିକି ଯୋଡ଼ିଦେବା ହେଲା। ତାହେଲେ ପୂର୍ବ ଆକାଶେ ଫିକା ନ ପଡ଼ୁଣୁ ରାତି, ତାହେଲେ ଏହା ସହିତ ଆମେ କେଉଁଟା ଟାଣିବା ନା ବିହଗେ ନଉଠୁ କଳ କାକଳିରେ ମାତି, ତାହେଲେ ଏଇଟା ହେବ ଆମର ଏଇଟା ହେଲା। ତାପରେ ଦେଖ ଏଠି ଅଛି ଏଇଟା ଯେଉଁ ଆଣରେ ବେଗେ ତୁ ଲଗାରେ କୂଳରେ ନାହା, ତାହେଲେ ଏହା ସାଙ୍ଗରେ ଆମେ କେଉଁଟା ଯୋଡ଼ିବା ନା ଡାକିଲେ ଶତ୍ରୁ କଟାସିଆ ଡୋଳେ ଚାହିଁ, ତାହେଲେ ଏହାକୁ ଏହା ସାଙ୍ଗରେ ଯୋଡ଼ିଦେବା। ତାପରେ ଦେଖ ହସିଲା ଟକା ସେ ଓଠକୁ ଓଠରେ ଚାପି, ତାହେଲେ ଏହାକୁ କାହା ସାଙ୍ଗରେ ନା ଏହା ସାଙ୍ଗରେ ଯୋଡ଼ିଦେବା। ମନକୁ ମନତା କି କଥା ଅତଳ ମାପି। ତାପରେ ଦେଖ ତତଲା ରକତ ଧାର ମୁକ୍ତି ସମରେ ଆଦ୍ୟ ବିଜୟ ଗାର ହେଲା। ଏଇଭଳିଆ ତାହେଲେ ଗାର ଟାଣିକି ଯୋଡ଼ିଦେବ। ତାପରେ ଦେଖ 7 ନମ୍ବର, ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତେବେ ଦେଖ ବର୍ଷା ଦେଇଛି ପ୍ରଥମେ, ବର୍ଷାର ଦୁଇଟି ପ୍ରତିଶବ୍ଦ କ'ଣ ହେବ? ବର୍ଷା ହେଉଛି ବୃଷ୍ଟି ହେଲା, ବୃଷ୍ଟି ଆଉ କ'ଣ ହେବ ନା ବାରିପାତ। ତାପରେ ଦେଖ ନଈ, ନଈ ହେଉଛି କ'ଣ ଜାଣିଛ? ତଟିନୀ, ତଟିନୀ ଆଉ ସରିତ। ତାପରେ ନା, ନା ହେଉଛି ଡଙ୍ଗା ଆଉ ନାବ। ତାପରେ ରାତି ହେଉଛି କ'ଣ? ନିଶା ଆଉ ରାତ୍ରି। ତାପରେ ଦେଖ ନାଉରୀ, ନାଉରୀ, ନାଉରୀର ବିପରୀତ ଶବ୍ଦ ହେଉଛି କ'ଣ? ନାଉରିଆ। ବିପରୀତ ନୁହଁ, ଆମର କ'ଣ ପ୍ରତିଶବ୍ଦ ନାଉରିଆ। ଆଉ ଗୋଟେ ହେଉଛି ତାହେଲେ ନାବିକ ହେଲା। ତାପରେ ମେଘ, ମେଘ ହେଉଛି ଘନ ଆଉ ବାରିଦ ହେଲା। ତ ଏଗୁଡ଼ାକ ହେଉଛି କ'ଣ ପ୍ରତିଶବ୍ଦ।
ତାପରେ ଦେଖ, 7 ନମ୍ବର ଗଲା, 8 ନମ୍ବର। ତାପରେ ଦେଖ, 8 ନମ୍ବର କ'ଣ କହିଛି? ପ୍ରାୟ 100ଟି ଶବ୍ଦ ଭିତରେ ଉତ୍ତର ଲେଖ। କ ପ୍ରଶ୍ନ ଦେଲା, ପ୍ରଜା ଆନ୍ଦୋଳନରେ ବାଜି ରାଉତର ଭୂମିକା। ହେଲା, ତାହେଲେ ଏହାର ଉତ୍ତର ଆମେ 100ଟି ଶବ୍ଦ ଭିତରେ ଲେଖିବା। ତେବେ ଦେଖ ପିଲାମାନେ, ଏହାର ଉତ୍ତର ଦେଖ। 12 ବର୍ଷର ବାଳକ ବାଜି ରାଉତ ଢେଙ୍କାନାଳ ଜିଲ୍ଲା ନୀଳକଣ୍ଠପୁର ଗ୍ରାମର ଜଣେ ଗରିବ ଖଣ୍ଡାୟତ ସନ୍ତାନ। 1938 ମସିହା ଗଡ଼ଜାତ ପ୍ରଜା ଆନ୍ଦୋଳନ ବେଳେ ବିଦ୍ରୋହ ଦମନ କରିବା ପାଇଁ ଆସୁଥିବା ଇଂରେଜ ଫୌଜକୁ ବ୍ରାହ୍ମଣୀ ନଦୀ ପାର କରାଇ ନ ଦେଇ ସେମାନଙ୍କ ଗୁଳିଚୋଟରେ ତାକୁ ଶହୀଦ ହେବାକୁ ପଡ଼ିଥିଲା। ପ୍ରଜାମଣ୍ଡଳର ନିଷ୍ପତ୍ତି କ୍ରମେ ସେଦିନ ନଦୀଘାଟ ଜଗିବା ପାଳି ବାଜି ଉପରେ ନ୍ୟସ୍ତ କରାଯାଇଥିଲା। ବୟସରେ ସାନ ହୋଇଥିଲେ ମଧ୍ୟ ସେହି ନିଷ୍ପତ୍ତିକୁ ଆକୁଣ୍ଠରେ ସେ ଗ୍ରହଣ କରିନେଇ ଏକାକୀ ଘାଟ ଜଗିବାକୁ ଯାଇଥିଲା। ବର୍ଷା ବତାସରେ ପରିବେଶ ଭୟଙ୍କର ହୋଇ ଉଠିଥିଲେ ମଧ୍ୟ ସାହସର ସହିତ ସେ ସନ୍ଧ୍ୟା ସମୟରେ ବାହାରି ଯାଇଥିଲା ବ୍ରାହ୍ମଣୀ ନଦୀ ଘାଟକୁ। ସାରା ରାତି ନାଁ ଉପରେ ବସି ରହି ସ୍ୱକର୍ତ୍ତବ୍ୟ ସମ୍ପାଦନର ଅଦ୍ଭୁତ ଉଦାହରଣ ସୃଷ୍ଟି କରିଯାଇଥିଲା। ସକାଳୁ ସକାଳୁ ଅଳସ ଆଖିପତା ମୁଦି ହୋଇ ଆସୁଥିଲା ବେଳେ ଦୁର୍ଦ୍ଦାନ୍ତ ବ୍ରିଟିଶ ଫୌଜର କର୍କଶ ବାଣୀରେ ସେ ସଚେତନ ହୋଇଉଠି ନାଆକୁ ପାଟ ଭିତରକୁ ବାହି ନେଇଗଲା। ସେନାବାହିନୀର ଆଦେଶକୁ ଅମାନ୍ୟ କରି ସେମାନଙ୍କ ବନ୍ଧୁକ ଗୁଳିର ଶିକାର ହେବାକୁ ପଡ଼ିଲା ବାଜି ରାଉତକୁ। ସଶସ୍ତ୍ର ଫୌଜର ବନ୍ଧୁକ ଦେଖି ମଧ୍ୟ ବାଜି ଡରି ଯାଇନଥିଲା। ପ୍ରଜାମଣ୍ଡଳର ଆଦେଶ ଥିଲା ତା ପାଇଁ ଗୁରୁତ୍ୱପୂର୍ଣ୍ଣ। ଦେଶ ଓ ଜାତିର ଆହ୍ୱାନ ତା ପାଇଁ ମୃତ୍ୟୁର ଧମକଠାରୁ ଶ୍ରେଷ୍ଠ ଥିଲା। ପରାଧୀନତାର ଅନ୍ଧକାର ମଧ୍ୟରେ ଦଳିତ ଅତ୍ୟାଚାରିତ ପ୍ରଜାମାନଙ୍କ ପାଇଁ ସେ ଥିଲା ଆଲୋକଶିଖା। ତାର ଆତ୍ମବଳିଦାନ ମୁକ୍ତିକାମୀ ପ୍ରଜାମଣ୍ଡଳ ପ୍ରାଣରେ ଯେଉଁ ଉତ୍ସାହ ଓ ପ୍ରେରଣା ଭରି ଦେଇଥିଲା, ତାହା ସହଜେ ଅନୁମେୟ। ତାପରେ ଦେଖ ଖ ପ୍ରଶ୍ନ। ତାହେଲେ ଖ ପ୍ରଶ୍ନ କ'ଣ ଦେଇଛି ନା, ଅତ୍ୟାଚାରୀର ଶାସନ ସରିଲା କହିବାର ଯଥାର୍ଥ କ'ଣ? ତାହେଲେ ଏହାର ଉତ୍ତର ହେଉଛି, ବ୍ରିଟିଶ ଶାସନାଧୀନ ଭାରତବର୍ଷର ସାଧାରଣ ଜନତା ଇଂରେଜମାନଙ୍କ ଅକଥନୀୟ ଅତ୍ୟାଚାର ଓ ଶୋଷଣରେ ଜର୍ଜରିତ ହୋଇପଡ଼ିଥିଲେ। ସେମାନଙ୍କ ଦୁର୍ଦ୍ଦଶ ସେନାବାହିନୀର ଅମାନୁଷିକ ବର୍ବରୋଚିତ ଦମନ ଲୀଳା ଦେଶବାସୀଙ୍କୁ ଆତଙ୍କିତ କରି ପକାଇଥିଲା। ତେଣୁ ପ୍ରତ୍ୟକ୍ଷ ଭାବେ ସେମାନଙ୍କୁ ବିରୋଧ କରିବାକୁ ସେମାନେ ସାହସ କରିପାରିନଥିଲେ। ଢେଙ୍କାନାଳ ପ୍ରଜା ଆନ୍ଦୋଳନକୁ ଦମନ କରିବାକୁ ବ୍ରିଟିଶ ଫୌଜ ନିୟୋଜିତ ହେଉଛନ୍ତି ଜାଣି ପ୍ରଜାମଣ୍ଡଳ ସେମାନଙ୍କୁ କୌଣସି ପ୍ରକାରେ ଅଞ୍ଚଳରେ ପ୍ରବେଶ କରାଇ ନ ଦେବାକୁ ପ୍ରଜାମଣ୍ଡଳ ନିଷ୍ପତ୍ତି ନେଲା। ବ୍ରାହ୍ମଣୀ ନଦୀଘାଟକୁ ପାଳି କରି ଜଗିବାକୁ ସର୍ବସାଧାରଣଙ୍କ ସଭାରେ ସ୍ଥିର ହେଲା। ଘାଟ ଜଗିବା ଦାୟିତ୍ୱକୁ ସେଦିନ ବାଜି ରାଉତ ସ୍ୱ ଇଚ୍ଛାରେ ଗ୍ରହଣ କରିଥିଲା। ଏକାକୀ ବାଳୁତ ବୀର ବାଜି ଇଂରେଜ ଫୌଜଙ୍କୁ ନଦୀ ପାର କରିବାକୁ ମନା କରି ସେମାନଙ୍କ ବନ୍ଧୁକ ଚୋଟରେ ଶହୀଦ ହୋଇଗଲା। ତାର ସେହି ଆତ୍ମତ୍ୟାଗ ଦଳିତ ଜାତିର ସୁପ୍ତ ପ୍ରାଣରେ ଜାଗରଣ ସୃଷ୍ଟି କଲା। ବାଜି ରାଉତର ମୃତ୍ୟୁ ସାରା ଦେଶବାସୀଙ୍କ ମନରେ ବିଦ୍ରୋହ ଓ ଆନ୍ଦୋଳନକୁ ତୀବ୍ରତର କରାଇଲା। ତାର ଆତ୍ମବଳିଦାନ ମୁକ୍ତି ସଂଗ୍ରାମର ଇତିହାସରେ ପ୍ରଜା ବିଦ୍ରୋହର ପ୍ରଥମ ବିଜୟ ଭାବେ ଗୃହୀତ ହେଲା। ରାଜ୍ୟବାସୀ ଶତସିଂହର ବଳ ବିକ୍ରମରେ ଏହି ଦମନ ଲୀଳା ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ଲାଗିଲେ। ଏହା ଲକ୍ଷ୍ୟ କରି କବି କହିଛନ୍ତି ଯେ ଦୀର୍ଘଦିନ ଧରି ବିଦେଶୀ ଶାସକ ବିରୋଧରେ ଦେଶବାସୀଙ୍କ ହୃଦୟରେ ଯେଉଁ ନିଆଁ କୁହୁଳୁଥିଲା, ତାହା ପ୍ରଜ୍ୱଳିତ ହୋଇ ଉଠୁଥିବାରୁ ଅତ୍ୟାଚାରୀର ଶାସନ ଯେ ଅଚିରେ ବିଲୋପ ହେବ, ଏହା ନିଃସନ୍ଦେହ କୁହାଯାଇପାରେ। ତାପରେ ଦେଖ ନେକ୍ସଟ ପ୍ରଶ୍ନ। ଦେଖ ଏବେ ଗ ପ୍ରଶ୍ନ, ମେଘ ଗଳେ ଦୂରେ ଉଇଁଲା ସୂର୍ଯ୍ୟ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ତେବେ ଏହାର ଉତ୍ତର ମଧ୍ୟ ଆମେ ସେହି 100ଟି ଶବ୍ଦ ମଧ୍ୟରେ ଦେବା। ତାହେଲେ ଏହାର ଉତ୍ତର ଲେଖିଦେବା। ଗଡ଼ଜାତ ପ୍ରଜା ଆନ୍ଦୋଳନ ଦମନ ପାଇଁ ଆସିଥିବା ବ୍ରିଟିଶ ଫୌଜକୁ ବ୍ରାହ୍ମଣୀ ନଦୀ ପାର କରାଇ ନ ଦେବା ପାଇଁ ସେଦିନ ଘାଟ ଡଙ୍ଗା ଜଗିବା ଦାୟିତ୍ୱ ବାଜିରାଉତ ଉପରେ ନ୍ୟସ୍ତ ଥିଲା। ପ୍ରଜାମଣ୍ଡଳର ନିଷ୍ପତ୍ତି କ୍ରମେ ପୂର୍ବ ସନ୍ଧ୍ୟାରେ ଏକାକୀ ନଦୀଘାଟକୁ ବାହାରି ଯାଇଥିଲା ବାଜିରାଉତ। ରାତ୍ରିର ଆକାଶ କିନ୍ତୁ ଥିଲା ଭୟଙ୍କର। ବର୍ଷା ଓ ବତାସର ଘନଘଟା ଭିତରେ ପରିବେଶ ଥିଲା ଭୟସଙ୍କୁଳ। ମାତ୍ର 12 ବର୍ଷର ବାଳକ ମନରେ ଥିଲା ଅସୀମ ସାହସ ଓ ଅସାମାନ୍ୟ ବୀରତ୍ୱ। ସେହି ବର୍ଷା ରାତିର ଅନ୍ଧକାର ମଧ୍ୟରେ ସେ ନାମଙ୍ଗରେ ବସି ରହିଥିଲା ସାରା ରାତି। ରାତି ପାହିଲା ବେଳକୁ ବ୍ରିଟିଶ ଫୌଜର ଡାକରାରେ ସତର୍କ ହୋଇ ଉଠିଥିଲା ବାଜି।
ସେମାନଙ୍କ କର୍କଶ ସ୍ୱରକୁ ଖାତିର ନକରି ପାଟ ଭିତରକୁ ବାହି ନେଇଥିଲା ନାଆକୁ। ଦୁର୍ଦ୍ଦାନ୍ତ ସେନାବାହିନୀ କିନ୍ତୁ ବାଜି ରାଉତର ଏତାଦୃଶ କାର୍ଯ୍ୟ ସହ୍ୟ କରି ନପାରି ବନ୍ଧୁକ ଗୁଳିରେ ତାର ଜବାବ ଦେଇଥିଲେ। ନା ମଙ୍ଗରେ ଶେଷ ନିଶ୍ୱାସ ତ୍ୟାଗ କରି ଟଳି ପଡ଼ିଥିଲା ବାଜି। ସେତେବେଳକୁ ମେଘୁଆ ଆକାଶର ବାଦଲ ଫାଙ୍କରୁ ସୂର୍ଯ୍ୟ ଉଇଁ ଆସୁଥିଲା। ଆଖପାଖ ଅଞ୍ଚଳରୁ ନାଁ ନିକଟକୁ ପ୍ରଜାବର୍ଗ ଧାଇଁ ଆସିଥିଲେ। ବାଜି ରାଉତର ମୃତ୍ୟୁ ସେମାନଙ୍କ ବିଦ୍ରୋହ ପ୍ରାଣରେ ସତେ ଯେପରି ଅଗ୍ନି ସଂଯୋଗ କଲା। ସେମାନଙ୍କ ସୁପ୍ତ ପ୍ରାଣରେ ଜାଗରଣ ସୃଷ୍ଟି କଲା। ଅସୀମ ବଳ ବିକ୍ରମରେ ସେମାନେ ଅତ୍ୟାଚାରୀର ଶାସନକୁ ବିରୋଧ କରିବାକୁ ଆଗେଇ ଆସିଲେ। ସେମାନଙ୍କର ସେହି ସଂଗ୍ରାମୀ କାର୍ଯ୍ୟକଳାପ ଲକ୍ଷ୍ୟ କରି କବି ସ୍ୱାଧୀନତା ଆଉ ବେଶୀ ବିଳମ୍ବ ନୁହେଁ ବୋଲି କହିଛନ୍ତି। ଆକାଶରେ ସେହି ନୂତନ ସୂର୍ଯ୍ୟର ଉଦୟକୁ କବି ସ୍ୱାଧୀନତାର ସୂର୍ଯ୍ୟ ଭାବେ ବର୍ଣ୍ଣନା କରିଛନ୍ତି। ସେହି ସୂର୍ଯ୍ୟ ପରାଧୀନତାର ଅନ୍ଧକାରକୁ ଅଚିରେ ନାଶ କରିବ ବୋଲି କବି ଆଶା ପ୍ରକାଶ କରିଛନ୍ତି। ତ ପିଲାମାନେ, ଏଇଠି ଆମର ପ୍ରଶ୍ନ ଉତ୍ତର ଆଲୋଚନା ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ, ଆଉ ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।